ତେଣୁ ଏ ମନକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଭୁଙ୍କର ଚିନ୍ତନ ସଦାବେଳେ। ମନ ଯେତେବେଳେ ପ୍ରଭୁଙ୍କୁ ଖୋଜିବ, ମନ ପ୍ରଭୁଙ୍କ ଆଡ଼େ ହେବ, ମନ ସଦାବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଥିବ, ସେତେବେଳେ ମନକୁ ଆପଣ ଜାଣିବେ ଏ ମନ ଆୟତ ହେଇକି ଅଛି। କାରଣ ମନ ସବୁ ବିଷୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ, ସବୁ ବିଷୟରେ। ବୁଦ୍ଧି ନିଶ୍ଚୟାତ୍ମିକା, ବିଚାର ସମ୍ପନ୍ନ, ଅହଙ୍କାର ଭାବାତ୍ମିକା ବା ଅଭିମାନାତ୍ମିକା, ଚିତ୍ତ ହେଉଛି କ'ଣ ନା ଅନୁସନ୍ଧାନାତ୍ମିକା। ତେଣୁ ଚାରି ଗୋଟି ଅବସ୍ଥାର ବିଲୋପ ନହେଲେ, ଅର୍ଥାତ୍ ବୃତ୍ତି ପ୍ରବାହ ଅବରୋଧ ବିଲୀନ ନିରୁଦ୍ଧ ବିଲୟ ନ ହେବା ପର୍ଯ୍ୟନ୍ତ ଆତ୍ମତତ୍ତ୍ୱର ପ୍ରକାଶ ଘଟେ ନାହିଁ। ପ୍ରସ୍ତୁତ ହେଇଗଲେ ଧ୍ୱଜାବନ୍ଧା ସେବକ। କୋଉଠିକି ଯିବେ? ତାଙ୍କର କର୍ଣ୍ଣିକା, ଯେଉଁ ସ୍ଥାନରେ ଧ୍ୱଜାବନ୍ଧା ସେବାର ସିଏ ଅନ୍ତିମ ପର୍ଯ୍ୟାୟ କୁହନ୍ତୁ ବା ସେଇଠାରେ ହିଁ ସମ୍ପନ୍ନ ହୋଇଥାଏ ଧ୍ୱଜାବନ୍ଧା ସେବା। ପହଞ୍ଚିଗଲେ ନୀଳଚକ୍ରର କର୍ଣ୍ଣିକାରେ, ବେକରୁ ତାଙ୍କର ଗଳାରୁ ତାଙ୍କର ସେ ପତାକା କାଢ଼ି ପ୍ରଥମ ତାଙ୍କର ସମର୍ପି ଯିବାର ଇଏ, ପ୍ରଥମେ ସମର୍ପି ଯିବେ, ସେବା ପୂର୍ବରୁ ସମର୍ପି ଯିବେ, ସେବା ସରିଲେ ସମର୍ପି ଯିବେ। ସେଇ ଭକ୍ତମାନଙ୍କର ଦେଖନ୍ତୁ, ଏପଟେ ସେ ସେବକ ତାଙ୍କର ସେବ୍ୟଙ୍କ ନିକଟରେ ସମର୍ପି ଯିବା ଭିତରେ ପ୍ରତ୍ୟେକ ଭକ୍ତ ଭଗବାନଙ୍କ ନିକଟରେ ସମର୍ପି ଯାଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧୀରେ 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 ଆମେ ଅକ୍ଷୟ ଦଣ୍ଡ ଯେତେବେଳେ ଦେଖୁଛନ୍ତି, ନୀଳଚକ୍ର ଉନ୍ମୁକ୍ତ କରିବା ପରେ ପତିତପାବନ ବାନା ଅକ୍ଷୟ ଦଣ୍ଡର ଶୀର୍ଷ ଭାଗରୁ ସେ ଉନ୍ମୁକ୍ତ କରିବେ। କାରଣ ତାଙ୍କରି ସେବା ଯେତେବେଳେ କରିଥାନ୍ତି, ମନ ପ୍ରାଣ ଶ୍ରଦ୍ଧାର ପୂର୍ବକ ସେ ତାଙ୍କର ସେବାକୁ କରିଥାନ୍ତି। ମନ କଥା କହୁଥିଲେ ଟିକିଏ ପୂର୍ବରୁ, ଆମେ ସବୁ ବନ୍ଧନରେ ବନ୍ଧନ ଯୁକ୍ତ ହେଇଯାଉଛେ। ମନ ହିଁ ବନ୍ଧନ, ମନ ହିଁ ବନ୍ଧନ, ମନ ହିଁ ମୁକ୍ତି। କାରଣ ମନ ହିଁ ବନ୍ଧନ ଏବଂ ମୁକ୍ତିର କାରଣ। ବିଷୟାସକ୍ତ ମନ ବନ୍ଧନ ସୃଷ୍ଟି କରେ। ବିଷୟ ଶୂନ୍ୟ ମନର ନିଷ୍କାମ ଅବସ୍ଥା ହିଁ ମୁକ୍ତିର କାରଣ। ତେଣୁ ଯେଉଁ ମନ ବନ୍ଧନ ରହିଥାଏ, ସେ ବିଷୟାସକ୍ତ ରହିଥାଏ। ସେ ବିଷୟାସକ୍ତ ବନ୍ଧନ ଦ୍ୱାରା ହିଁ ସେ ବନ୍ଧନ ଭିତରେ ରହିଥାଏ। ବିଷୟ ଶୂନ୍ୟ ହେଇଗଲେ, ବିଷୟ ଶୂନ୍ୟ ହେଇଗଲେ ମନର ନିଷ୍କାମ ଅବସ୍ଥା ଆସିଯିବ, ମୁକ୍ତି ପାଇଯିବେ, ମୋକ୍ଷ ପାଇଯିବେ, ଭଗବାନଙ୍କୁ ପାଇଯିବେ। ତେଣୁ ଯୋଗଶାସ୍ତ୍ରରେ ମନକୁ ଚାରି ଭାଗରେ ବର୍ଣ୍ଣନା କରିଛନ୍ତି: ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ର। ମନରେ ଏ ଚାରି ଅବସ୍ଥାକୁ ଅତିକ୍ରମ କଲେ ନିରୁଦ୍ଧ ଅବସ୍ଥା ଲାଭ ହୁଏ, ମନର ବିଲୟ ଘଟେ, ମନନାଶ ଦ୍ୱାରା ଆତ୍ମ ଉପଲବ୍ଧ ଘଟେ। ତେଣୁ ସେତେବେଳେ ମନକୁ ଆମେ ଆୟତ କରିଦେବା, ପ୍ରଭୁଙ୍କ ପାଖରେ ଏ ମନକୁ ଲଗେଇଦେବା। ଜଗନ୍ନାଥଙ୍କୁ ଭକ୍ତିପୂର୍ବକ ସାଧନା ଦ୍ୱାରା ଅନ୍ତର ମଧ୍ୟରେ ଜଗନ୍ନାଥଙ୍କୁ ଉପଲବ୍ଧି କରିବାକୁ ହେବ। କାରଣ ଇଏ ଦେହ ମଧ୍ୟରେ ପ୍ରଭୁ ନିଜେ ରହିଛନ୍ତି। ଆଜି ସେଇ ହଳଦିଆ ରଙ୍ଗର ପତାକା ଧୀରେ ଧୀରେ ଯେତେବେଳେ ଅନନ୍ତ ଆକାଶକୁ ସେ ଉର୍ଦ୍ଧ୍ୱବାହୁ ବା ଉର୍ଦ୍ଧ୍ୱମୁଖକୁ ଟେକି ଦେଇଛନ୍ତି, ସେ ନୀଳଚକ୍ର ଦ୍ୱାରା ପୁଣି ସଂସ୍ଥା ବାନ୍ଧିଦେବେ, ରୁନ୍ଧିଦେବେ। ଏପଟେ ବନ୍ଧନ ମୁକ୍ତ ଦେଖୁଛେ, ପୁଣି ବନ୍ଧନ ଯୁକ୍ତ ଦେଖୁଛେ। ଦୁଇଟି ଦୃଶ୍ୟ ଦେଖିଲେ। ଗୋଟିଏ ପତାକା ଓଲାଗି କରୁଛନ୍ତି, ସେ ବନ୍ଧ ବାନ୍ଧିଥିବା ପତାକାକୁ ଖୋଲି ଦେଉଛନ୍ତି, ଆଉ ଗୋଟିଏ ବାନ୍ଧି ଦେଉଛନ୍ତି। ସଂସାର ରୂପକ ବନ୍ଧନରେ ଆପଣ ଯେତେବେଳେ ବାନ୍ଧି ହେଇଯିବେ, ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବେ। ତେଣୁ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବା ପାଇଁ ଏ ହଳଦିଆ ରଙ୍ଗ ପତିତପାବନ ବାନା ଯେମିତି ଏକକ ପତାକା ଦେଖୁଛନ୍ତି, ଏକକ ପତାକା ମଧ୍ୟ ପତିତ।